ଓଡ଼ିଶା ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ସହଯୋଗରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ଚାନ୍ଦିପୁର ବେଳାଭୂମି ମହୋତ୍ସବ କମିଟିର ମିଳିତ ଆନୁକୂଲ୍ୟରେ ମହା ଆଡମ୍ବର ମଧ୍ୟରେ ଆରମ୍ଭ ହୋଇଛି ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବର ରୌପ୍ୟ ଜୟନ୍ତୀ।
ମୁଁ ତ ସୋନା କିଣିଦେବି ହାତ ବୁଣା।
ତେବେ ମହୋତ୍ସବର ପୃଷ୍ଠପୋଷକ ତଥା ସଦର ବିଧାୟକ ମାନସ କୁମାର ଦତ୍ତ 4 ଦିନ ଧରି ହେବାକୁ ଥିବା ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମ୍ପର୍କର ସେତୁବନ୍ଧ ବାନ୍ଧିବାରେ ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବର ଦୀର୍ଘ 25 ବର୍ଷ ଧରି ନିରବଚ୍ଛିନ୍ନ ଭୂମିକାକୁ ଉଚ୍ଚ ପ୍ରଶଂସା କରିଥିଲେ।
ଦେଖନ୍ତୁ, ଏସିଆର ସବୁଠୁ ଲଙ୍ଗେଷ୍ଟ ଫ୍ଲାଟ୍ ବିଚ୍ ଚାନ୍ଦିପୁର ଏବଂ ଚାନ୍ଦିପୁର ଇଏ ସୁବର୍ଣ୍ଣ ବେଳାଭୂମି କଡ଼ରେ ଗୋଲ୍ଡେନ୍ ବିଚ୍ ଫେଷ୍ଟିଭାଲ ତାର 25 ବର୍ଷର ଯାତ୍ରାକୁ ଆଜି ପୂରଣ କରିଛି। ଆପଣ ଦେଖୁଛନ୍ତି ଯେଉଁ ଭଳିଆ ଭାବରେ ଗୋଲ୍ଡେନ୍ ବିଚ୍ ଫେଷ୍ଟିଭାଲରେ ରାଜ୍ୟ ଏବଂ ରାଜ୍ୟ ବାହାରୁ କଳାକାରମାନେ ଆସିକି ତାଙ୍କର ପ୍ରଦର୍ଶନୀ କରିବେ। ବିଶେଷ କରିକି ଏଠି ବିଭିନ୍ନ ଷ୍ଟଲ୍ ଗୁଡ଼ିକ ଲାଗିଛି, ଯେଉଁଗୁଡ଼ିକ ତାଙ୍କର କଳା ନିପୁଣତାରେ ଭରପୁର ଅଛି। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ବାଲେଶ୍ୱରବାସୀଙ୍କୁ ନିବେଦନ କରୁଛି କି ଆପଣମାନେ ବହୁ ସଂଖ୍ୟାରେ ଏ ବିଚ୍ ଫେଷ୍ଟିଭାଲକୁ ଆସନ୍ତୁ, ବିଚ୍ରେ ଆନନ୍ଦମୟ ବିଚ୍ର ଆନନ୍ଦକୁ ନିଅନ୍ତୁ। ବିଶେଷ କରିକି ଆମର 2 ଦିନ, ଆସନ୍ତା କାଲି ଆଉ ପହରଦିନ, ଏ 2 ଦିନ ଆହୁରି ବିଚ୍ ଫେଷ୍ଟିଭାଲ ଚାଲିବ। ବହୁ କଳାକାର ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ଓଡ଼ିଶାର ବାଚସ୍ପତି ମହୋଦୟା ବି ଆସିବାର ଅଛନ୍ତି, ମାନ୍ୟବର ମନ୍ତ୍ରୀମାନେ ବି ଆସିବାର ଅଛନ୍ତି। ଆସନ୍ତାକାଲି ଓଲିଉଡ଼ ଚଳଚ୍ଚିତ୍ର ନାୟକ ତଥା ବିଧାୟକ ଆକାଶ ଦାସ ନାୟକ ମଧ୍ୟ ଆସିବାର ଅଛନ୍ତି। ତେଣୁ ମାନେ ଚାନ୍ଦିପୁର ବିଚ୍ ଫେଷ୍ଟିଭାଲକୁ ବାଲେଶ୍ୱରବାସୀ ବହୁ ସଂଖ୍ୟାରେ ଆସନ୍ତୁ, ଏତିକି ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି। ଦେଖନ୍ତୁ, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁ କରୁଣାରୁ ଆମେ 20 କୋଟି ଟଙ୍କାର ତଟ ସୁରକ୍ଷା ପାଇଁ ପାଇଛେ, ଯାହାର DPR ଷ୍ଟେଜରେ ଅଛି, ଏବଂ 3 କୋଟି ଟଙ୍କାର ବ୍ୟୁଟିଫିକେସନ ପାଇଛେ। ବିଶେଷ କରିକି ଚାନ୍ଦିପୁରରେ ଏଠି ଗୋଟେ ବଡ଼ ସମସ୍ୟା ଅଛି, ଭେଣ୍ଡିଂ ସମସ୍ୟା, ତାକୁ ମଧ୍ୟ ଖୁବ୍ ଶୀଘ୍ର ସମାଧାନ କରାଯାଉଛି। ଟୁରିଜିମ୍ ତାର DPR ready କରୁଛି। ଇକୋ ଟୁରିଜିମ୍ କ୍ଷେତ୍ର କରିବା ପାଇଁ ମଧ୍ୟ ଫରେଷ୍ଟର ମାନଙ୍କ ପାଇଁ ମଗାଯାଇଛି, ପରମିଶନ ମଗାଯାଇଛି। ଆଗାମୀ ଦିନରେ ଚାନ୍ଦିପୁରକୁ ପୁଣି ଥରେ ତାର ଗାରିମାକୁ ଫେରି ଆଣିବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ପ୍ରୟାସ କରାଯିବ।
ତେବେ ରୌପ୍ୟ ଜୟନ୍ତୀ ମହୋତ୍ସବରେ ପୂର୍ବତନ ମନ୍ତ୍ରୀ ତଥା ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଉ ପୂର୍ବତନ ବିଧାୟକ ତଥା ବେଳାଭୂମି ମହୋତ୍ସବ କମିଟିର ସଭାପତି ଜୀବନ ପ୍ରଦୀପ ଦାସ ଏଥିରେ ସଭାପତିତ୍ୱ କରିଥିଲେ। ଏହି ଅବସରରେ ସେ ଉତ୍ସବର ପୃଷ୍ଠଭୂମି ଓ କମିଟିର କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରିବା ସହ ଦିବଙ୍ଗତ କମିଟିର ପ୍ରତିଷ୍ଠାତା ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଯାହା ହଉ, ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ ଚାନ୍ଦିପୁର ବେଳାଭୂମି ମହୋତ୍ସବ ଆଜି ତାର ରୌପ୍ୟ ଜୟନ୍ତୀ ପାଳନ କରୁଛି। ପ୍ରକୃତରେ 28 ବର୍ଷ ହେଇଛି, କିନ୍ତୁ 3 ବର୍ଷ ବନ୍ଦ ରହିଛି। ତେଣୁ ଆମେ ଏଇଟା ଏଇ ବର୍ଷ 2025ରେ ରୌପ୍ୟ ଜୟନ୍ତୀ ପାଳନ କରୁଛୁ ସମସ୍ତଙ୍କ ସହଯୋଗରେ। ସରକାରଙ୍କ ଠାରୁ ଆରମ୍ଭ ହୋଇକି ପ୍ରଶାସନିକ ସହଯୋଗରେ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ଯେ ଚାନ୍ଦିପୁରକୁ ଗୋଟେ ବିକଶିତ ପର୍ଯ୍ୟଟନ ସ୍ଥଳୀରେ ପାଳନ ମାନେ ତାକୁ କରିବା ପାଇଁ ଏବଂ ଲୋକଙ୍କର ଦୃଷ୍ଟିକୁ ଆଣିବା ପାଇଁ। ଆମେ କିଛିଟା ସକ୍ସେସଫୁଲ ହେଇଛୁ, ବହୁତ ସକ୍ସେସଫୁଲ ହେଇଛୁ 25 ବର୍ଷ ଭିତରେ। କାହିଁକି ନା କଣ ଥିଲା 25 ବର୍ଷ ତଳର ଆପଣଙ୍କର ମନେ ଥିବ। ତେଣୁ ଆଜି ବିକାଶ ହେଇଛି, ଆହୁରି ଗୁଡ଼ିଏ କାମ ବାକି ଅଛି। ତା ସହିତ ଚାନ୍ଦିପୁର ଯୋଉ ପାଣିଟା ଯୋଉଟା ଆସୁଥିଲା କୂଳକୁ, ଆଉ କୂଳକୁ ଆସୁନାହିଁ ଫାଇଲିନ ପରେ ବିଶେଷ କରିକି, ତାର କିଛି ବ୍ୟବସ୍ଥା କରିବା ପାଇଁ ସରକାରଙ୍କ ଦୃଷ୍ଟିକୁ ଆଣିଥିଲୁ, ପୂର୍ବ ସରକାର ଦୃଷ୍ଟିକୁ ଆଣିଥିଲୁ, ଏ ସରକାରଙ୍କ ଦୃଷ୍ଟିକୁ ଅଣାହେଇଛି। ଆଶା କରୁଛୁ ଯେ ଆଗାମୀ ଦିନରେ ଏହାର ସମାଧାନ ହେବ ଏବଂ ଏ କାର୍ଯ୍ୟକ୍ରମକୁ ଗୋଟିଏ କମିଟି 25 ବର୍ଷ ଧରିକି କରିଛି, ସେ ପାଇଁ ସମସ୍ତଙ୍କର ସହଯୋଗ ଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଶା କରିବି ଏ ଯୋଉ ସିଲଭର ଜୁବଲି କାର୍ଯ୍ୟକ୍ରମ 4 ଦିନ ନୂଆ ଧରଣର କରାହଉଛି, ବହୁତ ଆକର୍ଷଣୀୟ ହବ ଏବଂ ଲୋକମାନେ ଏ 4 ଦିନକୁ ଅତ୍ୟନ୍ତ ଭଲ ଭାବରେ ଉପଭୋଗ କରିବେ।
ତେବେ ରୌପ୍ୟ ଜୟନ୍ତୀ ଉତ୍ସବ କମିଟିର ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମୀନାରାୟଣ ମହାନ୍ତି କାର୍ଯ୍ୟକ୍ରମ ସଂଯୋଜନା କରିବା ସହ ଉତ୍ସବର ସଫଳ ରୂପାୟନରେ ସହଯୋଗ କରିଥିବା ସମସ୍ତ ସଦସ୍ୟଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ପରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ମନଛୁଆଁ ସଙ୍ଗୀତ ପରିବେଷଣ କରିଥିଲେ।
ବହୁତ ହବ। ସର୍ବପ୍ରଥମେ ଆପଣମାନେ ଏ ଯେ ବେଳାଭୂମିରେ 25 ବର୍ଷତମ ଯେଉଁ ସିଲଭର ଜୁବଲି ଆମେ ଯେଉଁ ପାଳନ କରୁଛେ, ଆମର ସ୍ଥାନୀୟ ବାସିନ୍ଦା ମାନେ ଚାନ୍ଦିପୁର ସମସ୍ତଙ୍କର ଅଛନ୍ତି କମିଟି ମେମ୍ବର, ସରପଞ୍ଚ, ଆମ ବେଳାଭୂମିରେ ଯେତିକି ଆମର ସଭାପତି ଆରମ୍ଭ କରି ସମସ୍ତ ସଦସ୍ୟ ସେମାନେ ନେଇକି ଏବଂ ବିଧାୟକ ଯେଉଁ ଆମର ମାନବ ଜିଲ୍ଲାପାଳ ବର୍ତ୍ତମାନ, ଏସପି ବର୍ତ୍ତମାନ ଅଛନ୍ତି, ଉପଜିଲ୍ଲାପାଳ ସହ ଜିଲ୍ଲା ପ୍ରଶାସନ, ପୋଲିସ ସାହାଯ୍ୟ କରିକି ଆଜି ଯେଉଁ ଚାନ୍ଦିପୁର ବେଳାଭୂମିକୁ ଏକ ଜାତୀୟ ସ୍ତରରେ ପହଞ୍ଚିବା ପାଇଁ ଆମକୁ ସାହାଯ୍ୟ କରୁଛି, ବହୁତ ଧନ୍ୟବାଦ ଦେବି।
ମୁଁ ତ ସୋନା କିଣିଦେବି ହାତ ଘୋଡ଼ା।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।